ଗତକାଲିଠାରୁ ଯେମିତିକି ମାଙ୍କୁ ମେଲାଣି ଦିଆଯାଇଛି, କିନ୍ତୁ କଟକର ଦେବୀଗଡ଼ାରେ ଏବେ ମଧ୍ୟ ଭସାଣ ଚାଲିଛି। ଆପଣ ଜାଣିଛନ୍ତି କଟକରେ ଅନେକ ଛୋଟ ବଡ଼ ମେଢ଼ ରହିଥାଏ, ତ ଇଏ ହେଉଛି ତାର ଦୃଶ୍ୟ। କଟକରେ ଏବେ ମଧ୍ୟ ଭସାଣ ଉତ୍ସବ ଚାଲିଛି, ଯାହା ଆପଣ ଦେଖୁଛନ୍ତି ଯେ ଦେବୀଗଡ଼ାରେ ଯେଉଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ସେଥିରେ ମେଢ଼ଗୁଡ଼ିକୁ ବିସର୍ଜିତ କରାଯାଉଛି। ତ ବର୍ତ୍ତମାନ ଏହା ହେଉଛି ତାର ଦୃଶ୍ୟ। ତେବେ ବର୍ତ୍ତମାନ ଦେବୀଗଡ଼ାର କ'ଣ ରହିଛି ଦୃଶ୍ୟ ଏବଂ କେତୋଟି ମେଢ଼ ବର୍ତ୍ତମାନ ସମୟରେ ବିସର୍ଜିତ ହୋଇସାରିଲାଣି, ଆଉ କେତୋଟି ମେଢ଼ ବାକି ରହିଛି, ବର୍ତ୍ତମାନ ସେ ନେଇ ଅଧିକ ସୂଚନା ଦେବାକୁ ଶକ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ। ଶକ୍ତି, ଯାହା ଆମେ ଦେଖିପାରୁଛୁ କଟକରେ ଯେହେତୁ ବହୁତ ମେଢ଼ ଥାଏ, ତ ଗତକାଲିଠୁ ଏହି ବିସର୍ଜନ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ବିସର୍ଜନ ଶେଷ ହୋଇନାହିଁ, ଦେବୀଗଡ଼ାରେ ଏବେ ବି ମେଢ଼ଗୁଡ଼ିକ ଅଟକି ରହିଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଦଶହରା ସରିଯାଇଛି ସତ, କିନ୍ତୁ ଆଜି ବି ଚାଲିଛି ମାଙ୍କ ବିସର୍ଜନ କାର୍ଯ୍ୟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଇଏ ହେଉଛି ଦେବୀଗଡ଼ାର ଚିତ୍ର, ଯେଉଁଠିକି ବର୍ତ୍ତମାନ ସମୟରେ ମଧ୍ୟ ମାଙ୍କର ଯେଉଁ ପ୍ରତିମା ରହିଛି ତାକୁ ମଧ୍ୟ ବିସର୍ଜନ କରାଯାଉଛି। ଏବଂ ଆପଣ ଜାଣିଛନ୍ତି କଟକରେ ଦଶମୀ ଦିନରୁ ହିଁ ବିସର୍ଜନ କାର୍ଯ୍ୟ ଆରମ୍ଭ ହୁଏ, ରାତିରୁ ହିଁ ମେଢ଼ ପଡ଼ିବା ଆରମ୍ଭ ହୁଏ। କିନ୍ତୁ ଗତକାଲି ମଧ୍ୟ ସକାଳୁ ରାତି ତମାମ ମେଢ଼ ବିସର୍ଜନ କାର୍ଯ୍ୟ ଚାଲିଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ପାଖାପାଖି 107ରୁ ଅଧିକ ମେଢ଼ ବିସର୍ଜନ ହୋଇଛି, କିନ୍ତୁ ଆହୁରି ମଧ୍ୟ ଅନେକ କିଛି ମେଢ଼ ବାକି ଅଛି ବିସର୍ଜନ କାର୍ଯ୍ୟ ହେବା ପାଇଁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଗୋଟିଏ ମେଢ଼ ଦେବୀଗଡ଼ାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ମଧ୍ୟ ବିସର୍ଜନ କରାଯାଉଛି। ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପର ଯେଉଁ ମେଢ଼ ଗୁଡ଼ିକ ରହିଛି ଧୀରେ ଧୀରେ ଦେବୀଗଡ଼ା ନିକଟକୁ ମଧ୍ୟ ଆସିବାରେ ଲାଗିଛି। ଏବଂ ପାଖାପାଖି ଯାହା ସୂଚନା ରହିଛି ଗତକାଲି ରାତିରେ ପାଖାପାଖି 80ଟି ମେଢ଼ ବିସର୍ଜନ କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ମଧ୍ୟ 15ରୁ 20ଟି ମେଢ଼ ବିସର୍ଜନ କାର୍ଯ୍ୟ କରାଯାଉଛି ଏବଂ ଆହୁରି ମଧ୍ୟ ପାଖାପାଖି 50ରୁ 60ଟି ମେଢ଼ ବର୍ତ୍ତମାନ ସମୟରେ ବାକି ରହିଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ଅନେକ କିଛି ମେଢ଼ ଅଛି ଯାହା ଧୀରେ ଧୀରେ ଦେବୀଗଡ଼ାକୁ ଆସୁଛି ଏବଂ ବିସର୍ଜନ ମଧ୍ୟ କରାଯିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, 3ଟି ଅସ୍ଥାୟୀ ପୋଖରୀ, ସେ ଅସ୍ଥାୟୀ ପୋଖରୀରେ ବିସର୍ଜନ କାର୍ଯ୍ୟ କରାଯାଉଛି। ଏବଂ ଯେଉଁ ନଡ଼ା ଗୁଡ଼ିକ ରହୁଛି ମାଙ୍କର ବିସର୍ଜନ ସରିବା ପରେ ଯେଉଁ ନଡ଼ା ଗୁଡ଼ିକ ରହିଛି ତାକୁ ମଧ୍ୟ ଜେସିବି ଲଗାଇ ବର୍ତ୍ତମାନ ସମୟରେ ସେ ଅସ୍ଥାୟୀ ପୋଖରୀରୁ କଢ଼ାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ବର୍ତ୍ତମାନ ଏଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ଏବଂ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଚିତ୍ର କଥା କହିବି ତାହେଲେ ଗୋଟିଏ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବନି, କାରଣ କଟକରେ ପ୍ରତିବର୍ଷ ଦେବୀଗଡ଼ା ନିକଟରେ ପାଖାପାଖି ଯେଉଁ ରିଙ୍ଗ ରୋଡ଼ ରହିଛି ସେଇ ରିଙ୍ଗ ରୋଡ଼ରେ ବ୍ୟବସାୟୀ କୁହନ୍ତୁ, ବିଭିନ୍ନ ଛୋଟରୁ ବଡ଼ ବ୍ୟବସାୟୀ କୁହନ୍ତୁ ଏବଂ ଫୁଡ୍ ଷ୍ଟଲ୍ କୁହନ୍ତୁ, ପୁରା ମେଳା ଆକାରରେ ଲାଗେ। ଏବଂ କେବଳ କଟକ ସହର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଛୁଟି ଆସନ୍ତି କଟକର ଏହି ଭସାଣି ଶୋଭାଯାତ୍ରା ଦେଖିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଲୋକଙ୍କର ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଗତକାଲି ରାତିଠାରୁ। ଗତକାଲି ରାତି କଥା ଯଦି ଆପଣଙ୍କୁ କହିବି, ପାଖାପାଖି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା ଦେବୀଗଡ଼ା ନିକଟରେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ ଭିଡ଼ ରହିଛି। ଶହ ଶହ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାଙ୍କ ବିସର୍ଜନ କାର୍ଯ୍ୟ ଦେଖୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି? ମାଙ୍କର ବିସର୍ଜନ ଏବେ ବି ଚାଲିଛି, ଗତକାଲି ରାତିରୁ ଅଛନ୍ତି ନା ଆଜି ସକାଳୁ ଆସିଛନ୍ତି?
ରାତିରୁ ଅଛୁ।
ରାତିରୁ ଅଛନ୍ତି। କେଉଁଠୁ ଘର? ଏଇଠି କଟକରେ ନା?
ରାଣୀହାଟ, କଟକ।
ଆଚ୍ଛା, ଶୁଣୁଥିଲେ। ଆପଣ କେଉଁଠୁ ଆସିଛନ୍ତି ବିସର୍ଜନ ଦେଖିବା ପାଇଁ?
ଆମେ ମଙ୍ଗଳାବାଗରୁ ଆସିଥିଲା।
ଆଚ୍ଛା, ଗତକାଲି ରାତିରୁ ଅଛନ୍ତି ନା ସକାଳୁ ଆସିଛନ୍ତି?
ସକାଳୁ ଆସିଥିଲୁ।
କେମିତି ଲାଗୁଛି ମେଢ଼ ବିସର୍ଜନ? ଗତକାଲି ରାତିରୁ ଭସାଣି ଶୋଭାଯାତ୍ରା ମା ଆସୁଛନ୍ତି, ମେଢ଼ ବିସର୍ଜନ କରାଯାଉଛି।
ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ନିଶ୍ଚିତ ଶୁଣୁଥିଲେ ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଛନ୍ତି ମାଙ୍କ ମେଢ଼ ବିସର୍ଜନ କାର୍ଯ୍ୟ ଦେଖିବା ପାଇଁ। ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଆଜି ରାତି ହେଇଯିବ ସବୁ ମେଢ଼ ବିସର୍ଜନ କରିବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଯଦିଓ ମେଢ଼ ଗୁଡ଼ିକ ବିସର୍ଜିତ ହେବାରେ ଟିକେ ବିଳମ୍ବ ହେଉଛି, କିନ୍ତୁ ତଥାପି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କିଭଳି ଆଜି ରାତି ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 50ଟି ମେଢ଼ ବାକି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ମେଢ଼ ବିସର୍ଜନ କରିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ହୋଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଲୋକମାନେ ମଧ୍ୟ ସକାଳୁ ଆସିଛନ୍ତି ବର୍ତ୍ତମାନ ସମୟରେ ଭସାଣ ଦେଖିବା ପାଇଁ। ଏବେ ମଧ୍ୟ ଭସାଣ ଚାଲିଛି, ଯେଉଁ କଥା ଆପଣ ମଧ୍ୟ ଯେଉଁ ଦୃଶ୍ୟ ଦେଖାଉଥିଲେ। ଶକ୍ତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।